ଓଡ଼ିଶା ମୁହାଁ ହେଉଛି ସାମୁଦ୍ରିକ ଝଡ଼ ଫୋନି। ଚେନ୍ନାଇଠାରୁ ବଙ୍ଗୋପସାଗରରେ 840 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। 1 ତାରିଖରୁ ଦିଗ ପରିବର୍ତ୍ତନ କରି ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି। ଏବେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଥିବା ବେଳେ ଆସନ୍ତାକାଲି ସକାଳ ସୁଦ୍ଧା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଓ ମେ 2 ଓ 3 ତାରିଖ 2 ଦିନ ଧରି ଓଡ଼ିଶାରେ କୋପ ଦେଖାଇବ। 2 ତାରିଖରେ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ସେହିପରି 3 ତାରିଖରୁ ପବନର ବେଗ 70 କିଲୋମିଟର ପର୍ଯ୍ୟନ୍ତ ବଢ଼ିବା ସହ ଅତି ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ଏହି ସମୟରେ ସମୁଦ୍ର ଅତି ଅଶାନ୍ତ ହେବା କାରଣରୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
1 ତାରିଖ ପାଖରୁ ଏହା ଦିଗ ପରିବର୍ତ୍ତନ କରିବ ଏବଂ ଉତ୍ତର ପୂର୍ବ ଦିଗରେ ଏହା ଗତି କରିବ ଓଡ଼ିଶା ଉପକୂଳ ଆଡ଼କୁ। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ 2 ତାରିଖ ପାଖରୁ ପବନର ବେଗ ବଢ଼ିବ ଏବଂ ଆମେ ଆଶା କରୁଛୁ ଯେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିଂରେ 60 କିଲୋମିଟର ପ୍ରତି ଘଣ୍ଟା ପବନ 2 ତାରିଖରେ ଏବଂ 3 ତାରିଖରେ ଏହା ଆହୁରି ଅଧିକ କ୍ରମଶଃ ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି।
ଏଣେ ସମ୍ଭାବ୍ୟ ବାତ୍ୟା ଫୋନି ମୁକାବିଲା ପାଇଁ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ସ୍ୱତନ୍ତ୍ର ରିଲିଫ୍ କମିଶନର, ପୋଲିସ ଡିଜିଙ୍କ ସହ ଏନ୍ଡିଆର୍ଏଫ୍, ସ୍ଥଳସେନା, ନୌସେନା, ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ହୋଇଛି ଆଲୋଚନା। ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଜିଲ୍ଲାପାଳମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଡିଆର୍ଏଫ୍ର 12, ଓଡ୍ରାଫ୍ର 20 ଓ 335ଟି ଫାୟାର ଷ୍ଟେସନ ୟୁନିଟ୍କୁ ଏଥିପାଇଁ ସଜାଗ ରଖାଯିବ। ସାଇକ୍ଲୋନ୍ ସେଣ୍ଟରଗୁଡ଼ିକୁ ପ୍ରସ୍ତୁତ ରଖାଯାଉଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ସେପଟେ କେନ୍ଦ୍ର କ୍ୟାବିନେଟ୍ ସେକ୍ରେଟାରୀ ମଧ୍ୟ ସମ୍ଭାବ୍ୟ ବାତ୍ୟାକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ସହ ଭିଡ଼ିଓ କନଫରେନ୍ସିଂ ଯୋଗେ ଆଲୋଚନା କରିଛନ୍ତି।
ଆମେ ଗୋଟେ କ୍ଲୋଜ୍ ୱାଚ୍ ରଖିଛୁ ସିଚୁଏସନ୍ ଉପରେ ଏବଂ ଯାହା ଯାହା ପ୍ରିକସନାରୀ ଷ୍ଟେପ୍ ନେବା କଥା ତାକୁ ଆମେ ଇନିସିଏଟ୍ କରିଦେଇଛୁ। ମତ୍ସ୍ୟଜୀବୀମାନଙ୍କୁ ଆମେ ଅଲରେଡ଼ି ସତର୍କ କରିଦେଇଛୁ ଯେ ବର୍ତ୍ତମାନ ସେମାନେ ଯାଇପାରିବେନି ସମୁଦ୍ର ଭିତରକୁ।
ବିଶେଷ କରିକି ଆମେ ସାଉଥ ଓଡ଼ିଶା ଏବଂ କୋଷ୍ଟାଲ ଜିଲ୍ଲା ଗୁଡ଼ାମାନଙ୍କୁ ସୂଚନା ପ୍ରଦାନ କରିଛୁ ଏବଂ ଆମର 20ଟି ଆମର ଓଡ୍ରାଫ୍ର ୟୁନିଟ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆପଣ ଏନ୍ଡିଆର୍ଏଫ୍ର 12ଟି ୟୁନିଟ୍ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। 335ଟି ଆମର ଫାୟାର ଷ୍ଟେସନ ୟୁନିଟ୍ ମଧ୍ୟ ପ୍ରସ୍ତୁତ କରିକି ରଖାଯାଇଛି।
ଗଞ୍ଜାମର ପ୍ରିପାରେସନ୍ ଚାଲିଛି। ଆମେ ସମସ୍ତ ଷ୍ଟାଫର ଛୁଟି ବି और ହେଡ଼କ୍ୱାର୍ଟର ଲିଭିଂ କ୍ୟାନସଲ୍ କରାଯାଇଛି। ବର୍ତ୍ତମାନ ଗାଁव लेवलରୁ, ଗ୍ରାମ ପଞ୍ଚାୟତ ଲେଭେଲରୁ और ବ୍ଲକ ଲେଭେଲରୁ we have ensured proper shelter.
ସାମୁଦ୍ରିକ ଝଡ଼ ଫୋନି 2 ତାରିଖ ସକାଳ ସୁଦ୍ଧା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ସୂଚନାରେ ଦର୍ଶାଯାଇଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।